ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଦାଦାଗିରି। ସୀମା ଟପିଲା ଫାଇନାନ୍ସ କମ୍ପାନୀର ଦାଦାଗିରି। ଫୋନ୍ ମାଧ୍ୟମରେ ଧମକ, ମହିଳାମାନଙ୍କୁ କର୍ମଚାରୀମାନଙ୍କର ଦୁର୍ବ୍ୟବହାର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଫାଇନାନ୍ସ କମ୍ପାନୀମାନଙ୍କର ଦାଦାଗିରି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଶ୍ରୀଦେଇପୁରଠାରେ ପୂର୍ବାହ୍ନ 4 ଘଟିକା ସମୟରେ 100ରୁ ଅଧିକ ମହିଳା ଏକତ୍ରିତ ହୋଇ ବିଭିନ୍ନ ପ୍ରାଇଭେଟ ସଂସ୍ଥାମାନଙ୍କ ନାମରେ ଅଭିଯୋଗ ଆଣିଛନ୍ତି।
କ'ଣ ଆପଣଙ୍କ ନାଁଟା?
ସଞ୍ଜୁଲତା ବାରିକ।
ଆଜି ଏଠି ଏ ମହିଳାମାନେ ଏକତ୍ରିତ ହେବାର କାରଣ କ'ଣ?
ଆମେ ସବୁ ପ୍ରାଇଭେଟ୍ କମ୍ପାନୀରୁ ସବୁ ଲୋନ୍ ଆଣିଥିଲୁ। ତ ବର୍ତ୍ତମାନ 3 ମାସ ଗଭର୍ଣ୍ଣମେଣ୍ଟ ଯେତେବେଳେ 6 ମାସ କିସ୍ତି ନ ନେବା ପାଇଁ ଡିକ୍ଲେୟାର କରିଥିଲା, ତ 3 ମାସ ପରେ ବର୍ତ୍ତମାନ ସବୁ କମ୍ପାନୀର ଆଶୀର୍ବାଦ, ଆମର ସ୍ପନ୍ଦନା, ଏସ୍କେଏସ୍, ସବୁ କମ୍ପାନୀର ସାର୍ମାନେ ଆମ ଘରକୁ ଯାଉଛନ୍ତି, ଫୋନ୍ କରୁଛନ୍ତି ଯେ ଦାବି ଆମର ରହୁଛି ଯେ ଆମେ କେମିତି ଆହୁରି କିଛି ଦିନ ପାଇଁ ଗଡ଼େଇ ଦିଆଯାଉ ଲୋନ୍, ଆମ କିସ୍ତି ବର୍ତ୍ତମାନ ନ ଦେବା ପାଇଁ ଆମେ ଦାବି କରୁଛୁ, କିଛି ଦିନ ଗଡ଼େଇ ଦିଆଯାଉ।
ଦାବି କ'ଣ ରହୁଛି ଆପଣଙ୍କର? କେଉଁ କେଉଁ ବ୍ୟାଙ୍କଠୁ ଆପଣ ଋଣ ଆଣିଛନ୍ତି?
ବନ୍ଧନ ବ୍ୟାଙ୍କ ଆଉ ଏସ୍କେଏସ୍, ଅନ୍ନପୂର୍ଣ୍ଣା।
ଆଚ୍ଛା, ଏ ବାବଦରେ ଆପଣ କାହାକୁ ଜଣାଇଛନ୍ତି? ସରକାରୀ ସ୍ତରରେ ଆପଣ କାହାକୁ ଜଣାଇଛନ୍ତି? ପ୍ରଶାସନ?
ଆମେ କାଲି ଉପ ଜିଲ୍ଲାପାଳଙ୍କୁ ଭେଟିବୁ।
ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ଲକଡାଉନ ସମୟରେ କିଛି ମାସ ପର୍ଯ୍ୟନ୍ତ ଜୋର ଜବରଦସ୍ତ ଟଙ୍କା ଆଦାୟ କରିପାରିବେ ନାହିଁ। କିନ୍ତୁ ପ୍ରାଇଭେଟ କମ୍ପାନୀ ତଥା SKS micro finance, Bandhan, Spandana, Muthoot, Annapurna, L&T ଆଦି ସମସ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଫୋନ୍ ମାଧ୍ୟମରେ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଲୋକମାନଙ୍କ କହିବା କଥା, ଲକଡାଉନ ସମୟରେ ଲୋକେ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନଥିବା ବେଳେ ଏଭଳି ଦୁର୍ଦ୍ଦିନ ସମୟରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଅଳ୍ପ କିଛି ମାସ କୋହଳ କରାଗଲେ ସେ ତାଙ୍କର ନେଇଥିବା ଋଣ ପରିଶୋଧ କରିଦେବେ ବୋଲି ମହିଳାମାନେ କହିଥିଲେ। କିପରି ସରକାରଙ୍କର ନିର୍ଦ୍ଦେଶକୁ ପ୍ରାଇଭେଟ ସଂସ୍ଥାର କର୍ମଚାରୀମାନେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।